ଜାଣିଛନ୍ତି ଯେ ବିଜୁ ଜନତା ଦଳ ଆଗରୁ ମଧ୍ୟ ଗୋଟେ ବହୁତ ଷ୍ଟ୍ରଙ୍ଗ ନେଟୱାର୍କ ଥିଲା, ବହୁତ ଗୋଟେ ଷ୍ଟ୍ରଙ୍ଗ ପାର୍ଟି ଅଛି। ମୁଁ ନିଜକୁ ବହୁତ ଗର୍ବିତ ମେହସୁସ କରୁଛି ସେ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ମୋତେ ଚୁଜ୍ କରିଛନ୍ତି। ବିଜୁ ଜନତା ଦଳର ଆପଣ ଯଦି ରେକର୍ଡ଼ ଦେଖିବେ, ପଦମପୁର ହଉ, ବ୍ରଜରାଜନଗର ହଉ, ବହୁମୂଲ୍ୟ ଭୋଟରେ ଜିତିଛନ୍ତି। ଏଥର ଝାରସୁଗୁଡ଼ାରେ ମଧ୍ୟ ଆମେ ଆଶା କରିଛୁ ଯେ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ତାର କାରଣ ଏଇ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି, ତାଙ୍କର ଆଦର୍ଶ ଅଛି ଏବଂ ମୋ ବାପାଙ୍କୁ ଯେଉଁ ପ୍ରକାର ଲୋକ ଭଲ ପାଉଥିଲେ ସେଇଟା ଅଛି। ତ ଆଶା ରହିଛି ଯେ ଏସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଦେବ ଏବଂ ଆସନ୍ତା ଉପନିର୍ବାଚନରେ ବହୁ ମୂଲ୍ୟ ଭୋଟରେ ବିଜୁ ଜନତା ଦଳ ଜିତିବ।
ବାପାଙ୍କର ଗୋଟେ ଦୃଢ଼ ସଂଗଠନ ଥିଲା ଝାରସୁଗୁଡ଼ାରେ। ବିରୋଧୀ କହୁଛନ୍ତି ବାପାଙ୍କର ଦେହାନ୍ତ ପରେ ସେ ଭୋଟ ଗୁଡ଼ାକ କଂଗ୍ରେସକୁ ଫେରୁଛି।
ଦେଖନ୍ତୁ, ସମସ୍ତେ ବହୁତ କଥା କହିବେ। Everybody has their own opinion. ମୁଁ ସବୁବେଳେ କହି ଆସିଛି, ଏଇଟା ଗୋଟେ ଡେମୋକ୍ରେସି ୱାର୍ଲଡ। ଯେତେବେଳେ ରେଜଲ୍ଟ ଆସିବ, ଯେତେବେଳେ ଉପନିର୍ବାଚନର ଲୋକମାନେ ଯାହାକୁ ଚାହିଁବେ, ଯାହାକୁ ଜନସମର୍ଥନ ଚାହିଁବ, ଯେଉଁମାନେ ଲୋକଙ୍କ ପାଇଁ କାମ କରିବା ପାଇଁ ନିଶ୍ଚିତ ଭାବରେ ଆସିବେ, ତାଙ୍କୁ ଜନସମର୍ଥନ ଭୋଟ ଦେବ ଆଉ ସେମାନେ ହିଁ ବିଜୟୀ ହେବେ।
ଆଜି ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ନେଇ କିଛି ପରାମର୍ଶ ଦେଲେ?
ତାଙ୍କର ବ୍ଲେସିଂ ଅଛି, ତାଙ୍କର ବ୍ଲେସିଂ ସବୁବେଳେ ଥିଲା। ଆଉ ଜଷ୍ଟ ନୂଆ ମୋର ଲାଇଫର ଗୋଟେ ଚାପ୍ଟର ଷ୍ଟାର୍ଟ କରିବାର ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂ ନେବା ପାଇଁ ଯାଇଥିଲି। ନମସ୍କାର।
Thank you, thank you ma'am.
Thank you. ଆପଣ
Madam, କିଛି ଫଟୋ କିଛି ଆପଣ ସେୟାର କରିପାରିବେ କି ସାର୍ଙ୍କ ସହିତ ଯେଉଁ କଥା ହେଇଥିଲେ ଭିତରେ?
ମୁଁ ତ ଫଟୋ ନେଇନି ଆକ୍ଚୁଆଲି।
ଆଜ୍ଞା।
ଆପଣଙ୍କ ନମ୍ବରଟା ଦେଇଦିଅନ୍ତୁ, ମୁଁ ପାଇଲେ ମୁଁ ପଠେଇଦେବି।
ଆଜ୍ଞା, 9437।
ମୁଁ ଯେଉଁ ମୋମେଣ୍ଟରେ ପାଇବି।
ଅରୁଣ ନନ୍ଦିଘୋଷ।
ନନ୍ଦିଘୋଷ ତ? ଠିକ୍ ଅଛି।
ଆଜ୍ଞା।
ଆପଣଙ୍କ ସେ ଝାରସୁଗୁଡ଼ା ବାଲାର ନମ୍ବର ଅଛି, ଆପଣଙ୍କ ନମ୍ବର ନାହିଁ ବୋଧେ।
ନାଇଁ, ଆମେ ଗୋଟେ ଥିଲୁ ଭୁବନେଶ୍ୱରରେ,
ଆମେ ଭୁବନେଶ୍ୱର।
ଓ ଆଚ୍ଛା, ସେଥିପାଇଁ।
ସେମାନେ ଲୋକାଲ ରିପୋର୍ଟ ସେଇଟା ଯାହାକି।
ଠିକ୍। ମୁଁ ଯେମିତି ପାଇବି ଆପଣଙ୍କୁ ପଠେଇଦେବି, ହେଲା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆମେ ଗୋଡ଼େଇକି ଆସିଲୁ ମ୍ୟାଡ଼ାମ୍।
ଆପଣ ସେଠି
ହଁ, ମୁଁ
ନା, ସେଇଠି ଅଟକି ପାରିବେନି ନା ଟିକେ।
ଅଟକେଇଲେ, ଆପଣ ଇଏ ହେଲାନି।
ଟ୍ରାଫିକ୍ ଥିଲା ନା, ସେଥିପାଇଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, thank you.
ଆଜ୍ଞା, ନମସ୍କାର। Best of luck ma'am. ଚାଲ, ଭିଜୁଆଲ କଣ୍ଟିନ୍ୟୁ କର।
କରନି ଗେଟ୍ ପାଖରେ ସୁଟିଂ କରନି ଭାଇ।
ଝାରସୁଗୁଡ଼ା ଗଲେ ବାହାର କିଛି ମନା କରିବି।
ଆରେ କ'ଣ ତ ଗେଟ୍ଟା ଟୋଟାଲ ନିୟନ୍ତ୍ରଣ।